ଶଙ୍ଖ ଚିହ୍ନ ଜିନ୍ଦାବାଦ।
ଭାଇ, ଟିକେ।
ବିଜୁ ବାବୁ ଅମର ରହେ, ବିଜୁ ବାବୁ ଅମର ରହେ, ବିଜେଡି ଜିନ୍ଦାବାଦ।
2024 ନିର୍ବାଚନକୁ ଆଉ ମାତ୍ର କେଇଦିନ ବାକି ରହିଛି। ଏବେଠାରୁ ନିର୍ବାଚନ ରଣାଙ୍ଗନକୁ ଓହ୍ଲାଇବାକୁ ନେତାଙ୍କ ଭିତରେ ଜୋରଦାର ପ୍ରସ୍ତୁତି ଦେଖିବାକୁ ମିଳିଛି। ଏଭଳି ଦୃଶ୍ୟ ପଟାଙ୍ଗୀ ନିର୍ବାଚନ ମଣ୍ଡଳୀର ସିମିଳିଗୁଡ଼ା ବ୍ଲକ ହାନନା ଗାର୍ଡେନ ସଭାଗୃହରେ ଦେଖିବାକୁ ମିଳିଛି। ଗତ ନିର୍ବାଚନରେ ସମଗ୍ର ଜିଲ୍ଲାରେ ଶାସକ ବିଜେଡିର ସ୍ଥିତି ବେଶ୍ ଭଲ ରହିଥିବା ବେଳେ ଚାରୋଟି ବିଧାୟକ ପଦ ଶାସକ ବିଜେଡି ହାତେଇ ନେଇଥିବା ବେଳେ ଗତ ପଞ୍ଚାୟତ ଏବଂ ପୌର ନିର୍ବାଚନରେ ମଧ୍ୟ ଭଲ ସ୍ଥିତି ଜାହିର କରିଥିବା ଦେଖିବାକୁ ମିଳିଥିଲା। ଗତ ନିର୍ବାଚନରେ ଦଳ ପକ୍ଷରୁ କିଛି ନେତା ଟିକେଟ ନ ପାଇ ମଧ୍ୟ ବର୍ତ୍ତମାନ ଦଳରେ ଥାଇ ଦଳର ଶୃଙ୍ଖଳା ନୀତି ଦ୍ୱାରା ସମସ୍ତ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ତୁଲାଉଛନ୍ତି ଏବଂ ଚଳିତ ନିର୍ବାଚନ ପୂର୍ବରୁ ସେମାନେ ରାଜନୀତି ମଇଦାନକୁ ଓହ୍ଲାଇବା ଭଳି ମନେ ହେଉଛି। ଏଭଳି ସ୍ଥଳେ ମୁଖ୍ୟ ଅତିଥି ଭାବେ ବିଜେଡି ନୂତନ ଜିଲ୍ଲା ସଭାପତି ଜିନ୍ନ ହିକୋକା, ସ୍ୱତନ୍ତ୍ର ଅତିଥି ଭାବରେ ଯୋଗ ମିଶନ ରାଜ୍ୟ ଯୁବ ପର୍ଯ୍ୟବେକ୍ଷକ ହରିଶଙ୍କର ରାଉତ, ପଟାଙ୍ଗୀର ପୂର୍ବତନ ବିଧାୟକ ପ୍ରଫୁଲ୍ଲ କୁମାର ପାଙ୍ଗି, କୋରାପୁଟ ଯୁବ ଜିଲ୍ଲା ସଭାପତି ଲଲାଟ ରଞ୍ଜନ ସେଠୀ, ଜିଲ୍ଲା ଛାତ୍ର ସଭାପତି ଆଶିଷ ପଣ୍ଡା, ସିମିଳିଗୁଡ଼ା ବ୍ଲକ ଯୁବ ଉପସଭାପତି ଶିବା ବାଙ୍ଗିରି, ସୁନାବେଡ଼ା ପୌରାଧ୍ୟକ୍ଷ ରାଜେନ୍ଦ୍ର ପାତ୍ର, ବିଜେଡି କୋରାପୁଟ ସାଂସଦ ପ୍ରାର୍ଥିନୀ ଶ୍ରୀମତୀ କୌଶଲ୍ୟା ହିକୋକା, ଅବଜର୍ଭର ପଟାଙ୍ଗୀ ବ୍ଲକ ଅମିତ ଅଗ୍ରୱାଲ, ସିମିଳିଗୁଡ଼ା ବ୍ଲକ ସଭାପତି ରାମ ଅଣ୍ଟାବେରିଆ, ବିଜେଡି ଯୁବନେତା ଅଶୋକ ପ୍ରଧାନ, ବିଜେଡି ସିମିଳିଗୁଡ଼ା ବ୍ଲକ ଯୁବ ସଭାପତି ଅର୍ଜୁନ ନାୟକ, ଉପସଭାପତି ଆଶିଷ ଭାଲୁ ଖରାଯୋଡ଼ି, 17ଟି ଜିପିର ବିଜେଡି କର୍ମୀ ନେତାମାନେ ଯୁବ ବୈଠକରେ ଉପସ୍ଥିତ ଥିଲେ। ଆସନ୍ତା ନିର୍ବାଚନକୁ ନେଇ ଜୋରଦାର ପ୍ରସ୍ତୁତି କରିଥିବା ଜଣାପଡ଼ିଛି। ଜିଲ୍ଲା ସଭାପତି କହିବା ଅନୁଯାୟୀ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସମସ୍ତ ସରକାରୀ ଯୋଜନାକୁ ଗାଁ ଗାଁରେ ଘରେ ଘରେ ପହଞ୍ଚାଇବା ଏବଂ ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନକୁ ନେଇ ଆଗାମୀ ନିର୍ବାଚନ ପାଇଁ ଶଙ୍ଖ ଚିହ୍ନରେ ମୋହର ମାରିବାକୁ ଲୋକଙ୍କ ପାଖରେ ପହଞ୍ଚିବା ଏବଂ ଦଳର ରଣନୀତିକୁ ଆହୁରି ସୁଦୃଢ଼ କରିବା ସହିତ ମା ମାଟି ପାର୍ଟି ଉପରେ ମତ ଦେଇ ଗାଁ ଗାଁରେ ଅନେକ କାର୍ଯ୍ୟକ୍ରମ ମାଧ୍ୟମରେ ଲୋକମାନଙ୍କ ସହ ଯୋଡ଼ି ହେବାକୁ ପଡ଼ିବ ଏବଂ ଦଳ ଶୃଙ୍ଖଳା ନୀତିକୁ ଆପଣେଇ ଦଳ ପକ୍ଷରୁ ଯେକୌଣସି ଦାୟିତ୍ୱକୁ ସଠିକ୍ ରୂପେ ତୁଲାଇବାକୁ ରାଜ୍ୟ ଯୋଗ ମିଶନ ପର୍ଯ୍ୟବେକ୍ଷକ ହରିଶଙ୍କର ବୈଠକରେ ଗୁରୁମନ୍ତ୍ର ଦେଇ ରାଜ୍ୟ ମୁଖ୍ୟମନ୍ତ୍ରୀଙ୍କ ନିର୍ମଳ ଭାବମୂର୍ତ୍ତି, ସୁଶାସନ, ଓଡ଼ିଶାର ପ୍ରଗତି ଓ ବିକାଶ ଉପରେ ସେ ପ୍ରକାଶ କରିଥିବା ମଧ୍ୟ ଦେଖାଦେଇଛି। ଏଭଳି ସ୍ଥଳେ ଅନେକ କାର୍ଯ୍ୟକ୍ରମରେ ଲୋକଙ୍କ ହାତ ସହ ହାତ ମିଶାଇ ସୁଚାରୁ ରୂପେ କାର୍ଯ୍ୟକ୍ରମକୁ ସଫଳ କରିଥିବା ମଧ୍ୟ ଲୋକଙ୍କ ମନରେ ମତ ପ୍ରକାଶ ପାଉଛି। ତେବେ ପ୍ରତ୍ୟେକ କର୍ମୀ ସୈନିକ ହୋଇ ମୁଖ୍ୟମନ୍ତ୍ରୀଙ୍କ ହାତକୁ ଟାଣ କରି 24 ନିର୍ବାଚନରେ କୋରାପୁଟ ଜିଲ୍ଲାର ପାଞ୍ଚଟି ଆସନ ଏବଂ ଗୋଟାଏ ସଂସଦୀୟ କ୍ଷେତ୍ରକୁ ବିଜୟ ଲାଭ କରିବା ଉପରେ ବୈଠକରେ ଆଲୋଚନା ହୋଇଥିଲା। ଯୁବ ନେତାମାନେ ଏହା ଉପରେ ସଂକଳ୍ପ ନେଇଥିବା ଦେଖିବାକୁ ମିଳିଛି। ଏଭଳି ସ୍ଥଳରେ ମୋବାଇଲ ଭିଡିଓ ଜରିଆରେ ପଟାଙ୍ଗୀ ବିଧାୟକ ପ୍ରୀତମ ପାଢ଼ୀ ଭୁବନେଶ୍ୱରରୁ ବିଜୁ ଯୁବ ଛାତ୍ର ସାଙ୍ଗଠନିକ ବୈଠକ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଇଥିଲେ।
ଆମ କୋରାପୁଟ ଜିଲ୍ଲାର ଜିଲ୍ଲା ସଭାପତି ଏବଂ ଆମର ଏହି ଯେଉଁ ଆଜିର ମୁଖ୍ୟ ସାଙ୍ଗଠନିକ ବୈଠକ, ସେଇ ବିଜୁ ଏବଂ ଛାତ୍ର ବିଜୁ ଜନତା ଦଳ କୋରାପୁଟର ସଭାପତି ଲଲାଟ ରଞ୍ଜନ ଭାଇ ଏବଂ ଆଶିଷ ପଣ୍ଡା ଭାଇ ଏବଂ ଆମ ସାଙ୍ଗରେ ଅଛନ୍ତି, ଷ୍ଟେଟ୍ରୁ ଅଛନ୍ତି ଯିଏ ଆମର କୋରାପୁଟ ଜିଲ୍ଲାର ସହପର୍ଯ୍ୟବେକ୍ଷକ ହରିଶ ଭାଇ ଏବଂ ଆମ ସାଙ୍ଗରେ ଅଛନ୍ତି ପୂର୍ବତନ ଏମଏଲଏ ବଡ଼ ଭାଇ ପାଙ୍ଗି ମହାଶୟ, ଆମ ସାଙ୍ଗରେ ଅଛନ୍ତି ଅମିତ ଭାଇ, ଅଣ୍ଟାଗୁରିଆ ଭାଇ, ଆଶିଷ ଭାଇ ଏବଂ ଆମ ସାଙ୍ଗରେ ଅଛନ୍ତି ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ସୁନାବେଡ଼ା ରାଜେନ୍ଦ୍ର ଭାଇ ଏବଂ ସୀମା ଭାଇ ଏବଂ ପିଣ୍ଟୁ ଭାଇ ଏବଂ ଅଛନ୍ତି ଆମର ସାମ୍ବାଦିକ ଭାଇ ଏବଂ ଆପଣ ସମସ୍ତଙ୍କୁ ଆଜିକାର ଏ ସଭାରେ ମୁଁ ନମସ୍କାର ଜଣାଉଛି।
ବଡ଼ ଭାଇ ଜିଲ୍ଲା ସଭାପତି ଜିନା ହିକାକା ମହୋଦୟ, ବଡ଼ ଭାଇ ପ୍ରଫୁଲ୍ଲ ପାଙ୍ଗି ମହୋଦୟ, ପୂର୍ବତନ ବିଧାୟକ ତଥା ଓଡ଼ିଶା ମୋ ପରିବାରର କୋଅର୍ଡିନେଟର ଅଛନ୍ତି ପଟାଙ୍ଗୀ କୋରାପୁଟ ଏବଂ ଆମର ଦୁଇ ଟାଣୁଆ ଚେୟାରମ୍ୟାନ୍ ଆଣ୍ଡ ୟୁଥ୍ ଲିଡର୍ସ ଆମର ଲୁଲୁ ଭାଇ ଆଉ ରାଜୁ ଭାଇ। Both are dynamic personalities and both are hard working and both are dedicated toward party. ଦୁଇ ଜଣ ଅଛନ୍ତି, ଛାତ୍ର ଅଛନ୍ତି ଆମର ଷ୍ଟୁଡେଣ୍ଟ ଲିଡର ଆଶିଷ ପଣ୍ଡା, ଆମର ଚେୟାରମ୍ୟାନ୍ ଭାଇ ଅଛନ୍ତି, ଚେୟାରମ୍ୟାନ୍ ଭାଇଙ୍କର ହଜବେଣ୍ଡ ଅଛନ୍ତି, ଆମର ଛାତ୍ର ବ୍ଲକ ସଭାପତି, ଯୁବ ବ୍ଲକ।
କୋରାପୁଟରୁ ଭେଙ୍କଟେଶ ରାଓଙ୍କ ରିପୋର୍ଟ, ସନଷ୍ଟାର ଟିଭି।